ବଙ୍ଗୋପସାଗରରୁ ବଳ ଗୋଟାଇ ଆନ୍ଧ୍ର ଉପକୂଳକୁ ମାଡ଼ି ଆସୁଛି ସାଇକ୍ଲୋନ୍। ଆଗକୁ ଆଗକୁ ବଢ଼ୁଛି ମିଗଜମ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଘଣ୍ଟା ପ୍ରତି ଏବେ 13 କିଲୋମିଟର ବେଗରେ ଅଗ୍ରସର ହେଉଛି। ଆଜି ମଧ୍ୟାହ୍ନରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ସମୁଦ୍ରକୁ ବଳ ଗୋଟାଇ ଅଧିକ ଘନୀଭୂତ ହେବ ବାତ୍ୟା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସମ୍ଭାବନା ଅଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବା ସହିତ ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ମିଗଜମ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ନେଲ୍ଲୋର ଏବଂ ମଛଲିପଟ୍ଟନମ ଭିତରେ ଦ୍ୱିପହର ସମୟରେ ସ୍ଥଳଭାଗ ଅତିକ୍ରମ କରିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 ଏବଂ ବଢ଼ି 110 କିଲୋମିଟର ଛୁଇଁପାରେ। ସମୁଦ୍ରରେ ରହିବା ସହିତ ବଢ଼ୁଛି ବାତ୍ୟାର ତୀବ୍ରତା ଏବଂ ପବନର ବେଗ। ଏହାର ପ୍ରଭାବରେ ତାମିଲନାଡୁ ସମେତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ବର୍ଷା ପବନ ଚାଲିଛି। ଆନ୍ଧ୍ରପ୍ରଦେଶରେ ଆଜି ଏବଂ ଆସନ୍ତାକାଲି ଅତି ଭୀଷଣ ବର୍ଷା ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ଭୀଷଣ ଅଶାନ୍ତ ହୋଇ ଉଠିଛି ସମୁଦ୍ର। 6 ତାରିଖ ଯାଏ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବାତ୍ୟା ମିଗଜମର ନାଁ ଦେଇଛି ମିଆଁମାର। ଏହାର ଅର୍ଥ ହେଉଛି ଶକ୍ତି। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଭୀଷଣ ବର୍ଷା ହେବ। ଆଜିଠାରୁ କିଛି ସ୍ଥାନରେ ପ୍ରବଳ ଏବଂ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ପାଇଁ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବର୍ଷା ପ୍ରଭାବ ଅଧିକ ରହିପାରେ। କାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 115ରୁ 204 ମିଲିମିଟର ବର୍ଷା ହୋଇପାରେ। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। ଓଡ଼ିଶା ଉପକୂଳ ସମୁଦ୍ର ଆଜିଠାରୁ ଅଶାନ୍ତ ରହିବ। ଏଥିପାଇଁ 6 ତାରିଖ ଯାଏ ଓଡ଼ିଶା ଉପକୂଳ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ। ଅମିୟ, ବାତ୍ୟା ପ୍ରଭାବରେ ଓଡ଼ିଶାରେ ମଧ୍ୟ ଭୀଷଣ ବର୍ଷାର ସମ୍ଭାବନା ଅଛି। କେଉଁ କେଉଁ ଜିଲ୍ଲାରେ ଆଜିଠାରୁ ବର୍ଷାର ପ୍ରଭାବ ଆମେ ଦେଖିବା?
ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ କଥା କହୁଥିଲେ ଯେ ବାତ୍ୟା ନାଁ ଯୋଉ ଦିଆଯାଇଥିଲା ମିଗଜମ, ଏହାର ନାଁ ଶକ୍ତି, ବାସ୍ତବିକ ଇଏ ଅଧିକ ଶକ୍ତି ଘଟୁଛି। ଆପଣ ଯାହା କଥା କହୁଥିଲେ, ୟା ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡିବ। ଯଦି ଆପଣ ଆଜି ଦେଖିବେ, 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦେଇଛି। ଏ ଜିଲ୍ଲାଗୁଡ଼ିକ ଯଦି ଆପଣ କହୁଥିଲେ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପାଖାପାଖି 7ରୁ 11 ସିଏମ୍ ସେଣ୍ଟିମିଟର ବର୍ଷା ହେବା ଅନୁମାନ କରାଯାଉଛି। 6 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ହେବ ଏବଂ ଆପଣ ଯୋଉ ଅନୁମାନ କରିବେ, ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀ ପୂର୍ବରୁ ବାରଣ କରାଯାଇଛି। ଆପଣ ଯଦି ଦେଖିବେ, ଟ୍ୱିନ୍ ସିଟିରେ ମଧ୍ୟ, ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଆଉ ପ୍ରଭାବ ହାଲକା ହାଲକା ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥାତ୍ ପାଗ ମେଘୁଆ ରହୁଛି, ପବନ ହଉଛି। ତା ସହିତ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସିଧାସଳଖ ଅଧିକ ପଡ଼ିବ ବୋଲି ଅନୁମାନ କରାଯାଉଛି, ଯେହେତୁ ପ୍ରବଳ ବର୍ଷା ବୋଲି ଅନୁମାନ କରାଯାଉଛି। ପ୍ରବୀଣ,
ତାହେଲେ ଏୟା ଧରିକି ଚାଲିବା, 3 ଦିନ ଭିତରୁ 2 ଦିନ ରାଜ୍ୟରେ ଅଧିକ ବର୍ଷା ହେବ।
ନିଶ୍ଚିତ ପକ୍ଷେ ଯଦି ଆମେ 72 ଘଣ୍ଟାକୁ ଆକଳନକୁ ନେବା ନା 48 ଘଣ୍ଟା ଯଦି କହିବା, 2-3 କଥା ଆମେ ଦେଖୁଛେ, ଇଏ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଯେହେତୁ ସାଧାରଣତଃ ଭାବରେ ଅନୁମାନ କରାଯାଉଛି ଯେ ଇଏ ଲ୍ୟାଣ୍ଡଫଲ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ତେଣୁ ସାଧାରଣତଃ ଭାବରେ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଅଧିକ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ଏବଂ ଯେତେବେଳେ ଇଏ ଲ୍ୟାଣ୍ଡଫଲ କରିବ ବା ସ୍ଥଳଭାଗ ଛୁଇଁବ, ସେ ସମୟରେ ପବନ ବେଗ ପାଖାପାଖି 90ରୁ ଏବଂ ଝଟକା ପବନ 130 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରବୀଣ, ଆପଣ ଯଦି ମଧ୍ୟ ଦେଖିବେ, ଅଇକା ପାଖାପାଖି ଆନ୍ଧ୍ର ଉପକୂଳ କଥା କୁହାଯାଏ ଏବଂ ତାମିଲନାଡୁରେ ମଧ୍ୟ ଏହାର ପ୍ରଭାବ ବା ବର୍ଷା ହେଉଥିବା ଅନୁମାନ କରାଯାଉଛି।
ଆସନ୍ତାକାଲିର ପ୍ରଭାବ ଟିକେ ଅଧିକ ରହିପାରେ ରାଜ୍ୟରେ, ଯାହା ଅନୁମାନ କରାଯାଉଛି, ଆକଳନ କରାଯାଉଛି। ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା, ଯାହାକୁ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କୁ ଧନ୍ୟବାଦ ଅମେୟ ଅଧିକ ସୂଚନା ପାଇଁ। ଅମେୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।